ପୁତ୍ରହନ୍ତା ପିତା ଓ ସାବତ ମାକୁ ଆଜୀବନ କାରାଦଣ୍ଡାଦେଶ। ସାବତ ଭାଇକୁ ବର୍ଷର ସଜା ଶୁଣାଇଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ବାମେବାରୀ ଥାନା ବଳଭଦ୍ରପୁର ଗାଁର ନାରାୟଣ ମହାନ୍ତ ନିଜ ତୃତୀୟ ସ୍ତ୍ରୀର ପୁଅ ପୀତାମ୍ବର ମହାନ୍ତଙ୍କୁ ପଥରରେ ଛେଚି ନୃଶଂସ ଭାବେ ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡରେ ତାଙ୍କୁ ସହଯୋଗ କରିଥିଲେ ତାଙ୍କ ପ୍ରଥମ ପତ୍ନୀ ମାଳତୀ ମହାନ୍ତ ଓ ଦ୍ୱିତୀୟ ପତ୍ନୀଙ୍କ ପୁଅ ଗୌତମ ମହାନ୍ତ। 2019 ମସିହା ସେପ୍ଟେମ୍ବର 1 ତାରିଖ ସନ୍ଧ୍ୟା ସମୟରେ ଖଣିରୁ ପରିବହନକୁ କେନ୍ଦ୍ର କରି ବାପା, ସାବତ ମା ଓ ସାବତ ଭାଇ ତିନି ଜଣ ମିଶି ପୀତାମ୍ବର ସହିତ କଳି କରିଥିଲେ। ତାପରେ ଅତି ନୃଶଂସ ଭାବେ ହତ୍ୟା କରିଥିଲେ। ଘଟଣାର ପ୍ରତ୍ୟକ୍ଷଦର୍ଶୀ ତଥା ମୃତକଙ୍କ ଭାଉଜ ସୁଷମା ମହାନ୍ତ ଘଟଣା ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ। 8 ଜଣ ସାକ୍ଷ୍ୟଙ୍କ ବୟାନ ଆଧାରରେ ନାରାୟଣ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ଫୁଲଝର ପ୍ଲାଣ୍ଟରେ ଟ୍ରାନ୍ସପୋର୍ଟିଂ ଟଙ୍କା ମିଳେ, ସେଇଥିରେ ସେଇଦିନ ମିଟିଂ ଥିଲା, ସେଇଥିପାଇଁ ଝଗଡ଼ା ହେଇକି ପଥର ଛେଚିକି ଦିଅରକୁ ମାରିଦେଲେ।
ମୁଁ ପଇସା ଦେଇଥିଲି ଆଉ ମୋର ଟ୍ରାନ୍ସପୋର୍ଟିଂ ପଇସା ମୋର ସ୍ୱାମୀର ନାଁରେ ଥିଲା, ତ ସେଇଟା ପଇସା ପାଇଁ ସେମାନେ ମୋର ପୁଅକୁ ମାରି ଦେଇଛନ୍। ଦିନ କହିଲେ ଟ୍ରାନ୍ସପୋର୍ଟିଂ ଛାଡ଼, ଟ୍ରାନ୍ସପୋର୍ଟିଂ ଛାଡ଼ ବୋଲି କରିକି କହିଲେ, ଆଉ ଆମକୁ ଘରୁ ଘର ଭାଙ୍ଗି କରି ପଳା, ଟ୍ରାନ୍ସପୋର୍ଟିଂ ଟଙ୍କା ବି ଛାଡ଼, ଘର ବି ଛାଡ଼ ବୋଲିକରି କହିଲେ। ଆଉ ଦିନ ଦିନ ଝଗଡ଼ା କଲେ, ଦିନ ଝଗଡ଼ା କଲେ। ବାମବାରୀ ଥାନାରେ ବି ଦେନୁ ହୋଇଥିଲା, ସେ ଇତଲା ବି ଶୁଣିଲେ ନାହିଁ। ଯାଇକରି କେଉଁଝର SP ପାଖରେ ଦେଲି, ସେ ବି ହେଲା ନାହିଁ। ତାପରେ ମର୍ଡ଼ର କରିଦେଲେ ମୋର ପୀତାମ୍ବର ପୁଅକୁ। ଆଉ ଏତେ କଷ୍ଟରେ ପାଠ ପଢ଼େଇଥିଲି, ଏତେ କଷ୍ଟ କରିଥିଲି, କିନ୍ତୁ ଇନା ବୋଲିଲା ବେଳେ ମୋତେ ଘରେ ରହିବା ପାଇଁ ଦେଇକେ ନାହିଁ। ମୁଁ ବାହାରେ ବୁଲି ବୁଲି ଖାଉଛି, ବୁଲି ବୁଲି ଚାଲିଛି, କେଉଁଠି ଖାଉଛି, କେଉଁଠି ରହୁଛି, ଏତେ କଷ୍ଟ ପାଇକରି ମୁଇଁ ରହିଯାଏ।
8 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ନେଇ ଡାକ୍ତର ରିପୋର୍ଟକୁ, କେମିକାଲ ରିପୋର୍ଟକୁ ମିଳେଇ କୋର୍ଟ ଆଜି ଗୋଟେ ଐତିହାସିକ ରାୟ ଦେଲେ। ଆସାମୀମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେବା ସହ 5000 ଟଙ୍କା ଲେଖା ଜୋରିମାନା ହେଇଛି, ଅନାଦାୟ ଆଉ 6 ମାସ କାରାଦଣ୍ଡର ବ୍ୟବସ୍ଥା କରାହେଇଛି। ଆଉ ଏଇ ଦଣ୍ଡାଦେଶ ଫଳରେ ଜନସାଧାରଣ ଆନନ୍ଦିତ ହୋଇଛନ୍ତି, ଯେଭଳି ନିଷ୍ଠୁର ଲୋକମାନଙ୍କୁ ଶାସ୍ତି ମିଳିବା ଉଚିତ।